ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମତେ ଜଣେ ନାଁ ଟିକେ ପାସରି ଯାଇଛେଁ, ୟୁଟ୍ୟୁବର୍ ବହନୀଟେ, ଆଉ ମତେ କହିଛନ୍ ଯେ ରନ୍ଧାର୍ କିଛି ଦିଅ ବୋଲିକରି। ଆଜିକା ଗୋଟେ ଆଇଟମ୍ଟେ କର୍ମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର୍ କର୍ମି। ଆଉ ସତ୍ କଥା ବି, ମୁଇଁ ବହୁତ ଦିନ ରନ୍ଧାର କିଛି ବି ନି ଦେବାର୍, ବନେ 3-4 ମାସ ହେଇଗଲାନ। ଆଉ ମଝା ମଝାରେ ବି ଦେବାର୍ କଥା ରନ୍ଧା ଗୁଟେ ଗୁଟେ ବି। ଆଉ ଚାଲୁନ୍, ମୁଇଁ ଆଜକା ବନ୍ଧାକୋବିର ଗୁଟେ ଆଇଟମ୍ଟେ କର୍ମି ଆଉ ଆପଣମାନଙ୍କୁ ସେୟାର୍ କର୍ମି। ସେଟା ଖାଏବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି ଆଉ ଖରା ମାସେ ଖାଏବାର୍ ଲାଗି ବହୁତ ଭଲ୍ ଲାଗ୍ସି ସେ ଆଇଟମ୍। ଆଉ ମୁଇଁ କେନ୍ତା କେନ୍ତା କରୁଛେଁ ସବୁ ମୂଲୁ ଶେଷ ତକ୍ ଦେଖାମି ଆପଣମାନଙ୍କୁ। ପହେଲା ମୁଇଁ ବନ୍ଧାକୋବିକେ କାଟିଦେମି, ତାପରେ ମସଲା ବାଟ୍ମି, ଲେସୁନ୍, ଜିରା, ଅଦା, ପିଆଜ୍ ସବୁକେ ବାଟ୍ମି। ତାପରେ କେନ୍ତା କେନ୍ତା କର୍ମି ଚାଲୁନ୍ ଦେଖ୍ମା। ଏଦି ଦେଖୁନ୍, ମତେ ଟିକେ ସୁବିଧା ଅଛି ତ ବନ୍ଧାକୋବିକେ ମୁଇଁ ଏନ୍ତା ପନଖିଥି ନି କାଟିକରି ଏନ୍ତା ଏନ୍ତା କରି କାଟିଦେସି, ବେଲେ ଏନ୍ତା ଛେଚି ଦେସି। ଏତ୍କି ବନ୍ଧାକୋବି ନେମା, ବେଶୀ ନି ନଉ। ଇଟା ଦୁଇ ବିଲ୍ ହେବା। ଇଟା ତାମାନେ କମ୍ ଲାଗ୍ସି ବନ୍ଧାକୋବି, ବେଶୀ ନି ଲାଗେ ଇ ଆଇଟମ୍ରେ। ବେଲେ ଏତ୍କି ଏତ୍କି ପରିମାଣରେ ମୁଇଁ ଗୁଟେ ହାତେ ମୋବାଇଲ୍ ଧରିଛେ ତ ମୋର୍ ଟିକେ ସୁବିଧା ନି ହେବାର୍। ମୁଇଁ ଭଲ୍ କରି ଛେଚି ଦଉଛେଁ ଏଥିରେ। ଏତ୍କି ବନ୍ଧାକୋବି କେନ୍ତା ଭଲ୍ କରି ଛୋଟ୍ ଛୋଟ୍ କରି କୁଟ୍ କୁଟ୍ କରି ଏନ୍ତା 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 କରି କାଟିଦେମି। ଓ ଟିକେ ସିଝେଇ ଦେସନ୍ ଇଟାକେ ବନ୍ଧାକୋବିକେ। ସିଝାଲେ ବି ହେସି, ନି ସିଝାଲେ ବି ହେସି। ଯଦି ତାୱାରେ ଭାଜବାର୍ ଥିବା ବେଲେ ଟିକେ ସିଝେଇ ଦେସନ୍, ତାୱାରେ ଭାଜସନ୍। ମୁଇଁ ତାୱାରେ ନି ଭାଜନ, ଆଜକା ବହୁତ ଡେରି ହେଇଗଲାନ, 12 ବାଜିଗଲାନ। ମତେ 12:30 ବଜେ ଭିତରେ ରାନ୍ଧବାର୍ ଅଛି, ବାପାକେ 12:30କେ ଦେବାର୍ ଅଛି ତ ବେଲେ ମୁଇଁ ଛାନିକରି କର୍ମି। ତାୱାଥି ଭାଜିଲେ ସିଝେଇ ଦେସନ୍ ଟିକେ। ମୁଇଁ ଆଜି ସିଝେଇ କରି ନି କରେ, ଆଉ ଦିନେ ସେୟାର୍ କର୍ମି ସିଝାଲାଟା। ଟିକେ କାଟିଦେମି ଛୋଟ୍ ଛୋଟ୍ କରି। ତାପରେ କାଟି ସାରିଲେ କାଣା କର୍ମି କି ମୁଇଁ ସେଟାକେ ଗୁଲାମି। ତାରେ ଆପଣମାନଙ୍କୁ ଦେଖଉଛେଁ କେନ୍ତା କରୁଛେଁ ଯେ। ତାପରେ କାଟି ଦେଇକରି ପାଣିଥି ପକେଇଦେଲି। ତାପରେ ଗ୍ୟାସ୍ ଟିକେ ଜଲେଇ ଦେସି। ଇଆଡ଼େ ଗରମ ହଉଥିବ, ଇଆଡ଼େ ସବୁ ସାନ୍ମି ଏଥିରେ, ଭଜା ଯେନ୍ତା କର୍ସନ୍ ହେନ୍ତା ବେଲେ ଜଲ୍ଦି ହେସି। ତେଲ୍ ଗରମ ହେବାଟା 5 ମିନିଟ୍ ଲାଗ୍ବା। ବେଲେ ଏଥିରେ ଅଲରେଡ଼ି ତେଲ୍ ଅଛେ ନା, ମୁଇଁ ରୋକେଇଥିଲି। ଆଉ ଇଟା କରିଦେଲି, ଇଟା ପଖାଲ୍ କରିଛେଁ। ଖରା ମାସେ ତ ପଖାଲ୍ ଏନ୍ତା ବି ଖାଏସନ୍। ଓ କୋଲଥ୍ ଦେଲ୍ କରିଛେଁ ଏଟା। ଆଉ ଇଟା ମାଖନ୍ ଫୁଲ୍କେ ଭାଜ୍ମି ଆଉ ଇ ତରକାରୀ କର୍ମି। ଇନର୍ କବାଟ୍ ଟିକେ ନି ଖୁଲବା ଯେ ଅନ୍ଧାର୍ ଦିଶୁଛେ। ତାପରେ ଦେଖ୍ମା ଚାଲୁନ୍ କାଣା କାଣା ମୁଇଁ ଦେଉଛେଁ, ସେଥିରେ ଏଡ଼୍ କରୁଛେଁ। ବନେଇକରି ଚାଉଲ୍ ଗୁଣ୍ଡ ଟିକେ ଦେଇଦେଲି, ବହୁତ ଦେବାର୍ ପଡ଼୍ସି, ଗୋଟେ ମୁଠା ପୁରା। ବେସନ୍ ଦେଲେ ଯେ ମାନେ ଚାଉଲ୍ ଗୁଣ୍ଡ ନି ଥିବା ବେସନ୍ ଦେଇପାରବେ, ଖୁବ୍ ଗୁଡ଼ା ଟିକେ ଦେବେ ଏଖା ଦୁଇ ମୁଠା ପୁରା। ତାପରେ ନୁନ୍ ଟିକେ ଦେଲି ସ୍ୱାଦ ଅନୁସାରେ। ଫେର୍ ତରକାରୀ ଥି ଦେମା ନୁନ୍ ବେଲେ। ତାପରେ ମସଲା ଗୁଣ୍ଡ ଟିକେ, କଲର୍ ଗୁଣ୍ଡ ଟିକେ, ତାପରେ ହଲ୍ଦି ପାଉଡ଼ର୍ ଟିକେ ଦେଇଦେମା। ଓ ବହୁତ ସୁନ୍ଦର କରି ଗୁଲେଇ ଦେମା ଟିକେ। ଛୋଟ୍ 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 କରି ଇଟାକେ ଛାନିଦେମା। ତାପରେ ମୁଇଁ ଇଟା ଛାନି ସାରିଲେ ମୁଇଁ ମସଲା କେନ୍ତା କରି ବାଟ୍ମି, କାଣା କାଣା ଦେମି ଯେ ଦେଖାମି ଆପଣମାନଙ୍କୁ। ଏଡ଼କି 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 ସାଇଜ୍ କରି କରି କୁନୁ କୁନୁ କରି ତାପରେ ଛାନିଦେମି। ତେଲ୍ ଗରମ ଥିଲା ନ ଆଗରୁ। ଓ ଟିକେ ଚାଉଲ୍ ଗୁଣ୍ଡ ଦେଇଦେଲି।
ଟିକେ ହାତ ମୁଠା ବାଗିର୍ ହେଲେ ଭଲ୍ ହେସି ତ। ଇଟାକେ ତାୱାଥି ଭାଜିକରି କରସନ୍, ଟିକେ ସିଝେଇ ଦେସନ୍ ଆଉ ତାୱାଥି ଛୋଟ୍ ଛୋଟ୍ କରି ଭାଜି ଦେସନ୍, ଢକନ୍ ଢାକି ଢାକି କରି ଲାଲ୍ ଲାଲ୍ କରି ଆଉ କରସନ୍। ବାକି ସେଟା ଟିକେ ସମୟ ଲାଗ୍ସି, ଟିକେ ଜଲ୍ଦି ହେବା ବୋଲି ମତେ ଟିକେ କମ୍ ସମୟ ଭିତରେ କରବାର୍ ଅଛେ ତ। ତାପରେ ଏଇଟାକେ ଟିକେ ସିଝୁ, ତାପରେ ଉଲ୍ଟେଇ ଦେମା। ତାପରେ ଦେଖୁନ୍, ଟିକେ ଲାଲ୍ ଲାଲ୍ ହେଇଗଲା, ତାପରେ ଉଲ୍ଟେଇ ଦେଲି ମୁଇଁ। ଦେଖୁନ୍, କେନ୍ତା ସୁନ୍ଦର ଲାଲ୍ ଲାଲ୍ ହେଇଛେ। ତାପରେ ଇଟାକେ କାଢ଼ି ସାରିଲା ପରେ ଆଉ ଥରେ ଏଥିରେ ଦେମି। ମୁଇଁ ସବୁ ଛାଣୁଛେଁ, ବେଶୀ ଲମ୍ବା ଭିଡ଼ିଓ ହେଇଯିବା। ତାପରେ ରାନ୍ଧବାରଟା ଦେଖାମି ନ। ଏଇଟା ଛାନି ଦେସି ଆଉ ଛାନଲାଟା ଆଉ ନି ସୁଟ୍ କରେନ। ଆପଣମାନେ ତ ଦେଖିଲେ କେନ୍ତା ଲାଲ୍ ଲାଲ୍ ହେଲା ଭଜା। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଲେସୁନ୍, ଅଦା, ଜିରା ଆଉ ପିଆଜ ଯାହାକି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ ଟିକେ ଗ୍ରାଇଣ୍ଡ କରିଦେସି। ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଦେଖୁନ୍ ଟିକେ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ସବୁ ପ୍ରିପେୟାର କରିଦେଲି, ମସଲା ମସଲି ବାଟିଦେଲି, ପିଆଜ କାଟି ଦେଇଛେଁ ଆଉ ସବୁ ଡବା ମାନେ ପାଖେ ରଖିଛେଁ, ହଳଦୀ ଡବା, ଇ ଯେତେ ଡବା ଅଛି ସବୁ। ଆଉ ଏଇଟା ତୁନ୍ ଶାଗ୍ କାଟିଛେଁ, ଏନ୍ତା ପଡ଼ିଛେ, ପଛେ ସଙ୍ଖଲିମି ବୋଇଲି। ଇନ ଠିଆ ହେଇକରି କାଟିଦେସି ପନକି ଉଧେଇ କରି। ବେଲେ ପହେଲା ମୁଇଁ ତେଲ୍ ଦେମି। ଗରମ ପଖାଲ୍ ଟିକେ ଖାଇନି ହୁଏ ଖରା ମାସେ ବେଲେ ଦୁଇ ଭାଗ କରିଦେସି ହିସାବ ଅନୁସାର୍। ଥଣ୍ଡା ହେବା ଟିକେ ବଲସି ଆଉ ହେଟା ଗୁଟେ ହେଥିରେ ଦେଇଦେସି, ଥଣ୍ଡା ହେସି, ଛୁଆମାନେ ଖାଏସନ୍, ପୁରା ଗରମଟା ଖାଇ ନି ପାରନ୍। ବେଲେ ଗୁଟେ ଖୁରି ଭାଗ ଭାଗ କରିଦେସି, ଦୁଇ ଭାଗ। ଗୁଟେ ଗଞ୍ଜ ଥି ହେଟା ଅଛେ ଆଉ ଗଞ୍ଜରଟା ଟିକେ ହେଟା ଦେଇଛେଁ ଏଥିରେ। ତାପରେ ତେଲ୍ ଟିକେ ଗରମ ହେଇଗଲା ପରେ ପିଆଜ କାଟିଛେ, ପିଆଜ ଗୁଟେକେ ଦେଇଦେମି ଆଉ ଭାଜ୍ମି ଟିକେ। ବେଶୀ ତାମାନେ ଲାଲ୍ ହେବାର୍ ତକ୍ ନାଇଁ, ଟିକେ ଟିକେ ଭାଜିଦେମି। ତାପରେ ଟିକେ ବେଶୀ ମସଲା ଲାଗ୍ସି ଏଟା, ମସଲା ବାଲା ତରକାରୀ ହେଇକିନି। ଟିକେ ଭାଜି ହେଲା ପରେ ଏଇଟା ଯେନ୍ ମୁଇଁ କହୁଥିଲି ଯେ ଗ୍ରାଇଣ୍ଡିଙ୍ଗ କରିଛେଁ ମତେ, ଗ୍ରାଇଣ୍ଡିଙ୍ଗ କଲାଟା ଦେଇଦେମି ମସଲାକେ। ଭାଜ୍ମି ଭଲ୍ କରି ଟିକେ, ଯେନ୍ତା ତାର୍ ଜିରାର ବାସ୍ ଯିବା, ଜିରା, ଲେସୁନ୍, ଅଦା, ପିଆଜର ହେନ୍ତା ଟିକେ ବନେଇଦେଲେ ଲାଲ୍ ଲାଲ୍ ହେବା ତକ୍ ଭାଜ୍ମି। ସିମ୍ କରିଦେମି, ଭାଜ୍ମି ଟିକେ ବେଲ୍ ତକ୍। ତାପରେ ଟମାଟୋ ତ ଅଛି ନ, ଆଗରୁ ଧୁଇ କରି ଇଟା କାଟିକି ରଖିଥିଲି। ଟିକେ ଭାଜନା ଆସିଗଲା ପରେ ଟମାଟୋ ଦେମା।
ତାପରେ ଏଥିରେ ଟମାଟୋ ଗୁଟେକେ ଦେଇଦେମି। ମସଲା ଟିକେ ଭାଜା ନେଲା ପରେ ତାପରେ ଟମାଟୋ ଭଲସେ ବିଲବାଲ୍କେ ନୁନ୍ ଦେଇଦେମି। ଭଜା ତ ନୂଆ ନୁନ୍ ଦିଆ ହେଇଥିଲା ନ, ଟିକେ ଦେମି। ତାପରେ ମସଲା କଲର୍ ଗୁଣ୍ଡ ଟିକେ ଦେମା। ଢିଣା ଢିଣା ହେଇଯାଇଛେ ବହୁତ ଦିନ, ଟିକେ 5-6 ମାସ ହେଇଗଲାନ। ଏ କଲର୍ ଗୁଣ୍ଡଟା ଢିଣା ହେଇଯାଇଛେ ଟିକେ। ତାପରେ ଏଇଟା ଏଭରେଷ୍ଟ ମସଲା ଗୁଣ୍ଡ ଟିକେ ଦେଇଦେମା। ତାପରେ ହଳଦୀ ପାଉଡ଼ର ଟିକେ ଦେଇଦେମା। ଆଉ ସବୁକେ ଆଉ ଥରେ ଭଲସେ ଟିକେ ଭାଜିଦେମା। ପାଏନ୍ ଟିକେ ଦେଇଦେମି। ଆଉ ଏଟାକେ ସିମ୍ କରି କରି ପାଏନ୍ ଟିକେ ଦେଇକି ରଖିଦେଇଥିମି। ମସଲା ତାର୍ ଭଲ୍ କରି ବାସ୍ନା ଯିବା ମସଲାର ଆଉ ପାତଲଘଣ୍ଟା ବିଲବା ବୋଲିକରି। ଦେଖୁନ୍, କେନ୍ତା ସୁନ୍ଦର ଲାଲ୍ ଦିଶୁଛେ ତରକାରୀ। ଇଟା ଭଜା ହେଇଯାଇଛେ। ଭଜା କିନି ଇଟା ତାମାନେ ଖାଇବାର୍ ଲାଗି ବି ଖାଲି ଭଜା ବି ଭଲ୍ ଲାଗ୍ସି। ଗୁଟେ ଟିକେ କଡ଼ା ହେଇଗଲା ଟିକେ ପହଲାଟା, ଯେନ୍ଟା ଅତି ତେଲ୍ ଗରମ ହେଇଥିଲା ଯେ ଏଇଟା ଟିକେ କଡ଼ା ହେଇଗଲା। ଇଟା ତରକାରୀ ବି ଖାଇପାରବେ ଓ ଭଜା ବି ସାଧା ଖାଇପାରବେ ଯେ ମୁଇଁ ଇଟା ଅଧା ତରକାରୀ ରାନ୍ଧମି, ଏତ୍କିକେ ଭଜା ରଖିଦେମି ଆଉ ଏତ୍କିକେ ରାନ୍ଧମି, ଏତ୍କି ଭଜା ଖଣେ ଖଣେ ଖାଇମୁ। ତାପରେ ଏଇଟା ମସଲା ଭଜନା ଆସିଗଲା ପରେ ପାତଲଘଣ୍ଟା ବି ବିଲିଗଲାନ। ତାପରେ ଏଥିରେ ପାଏନ୍ ଦେଇଦେମି, ଯେତେ ପରିମାଣରେ ଆମେ ଝୋଲ୍ ଖାଇବାର୍କେ ଚାହମୁ। ସେଟା ଫିର୍ ଫୁଟିଲେ ଟିକେ ପାଏନ୍ ଘିଚି ନେସି ତାର୍ ଭଜାନୁ ତ ବେଲେ ଟିକେ ବେଶୀ ପାଏନ୍ ଦିଆ ପଡ଼୍ସି। ତାପରେ ଇ ପାଏନ୍ ଇଟା ତାମାନେ ଫୁଟବାର୍କେ ଦେମି ଏଛନ୍। ତାପରେ ପାଣି ସେଟା ଫୁଟିଗଲା ପରେ ମୁଇଁ କାଣା କର୍ମି କି ଏଥିରେ ଆଲୁ ଟିକେ କାଟ୍ଲାଟା ପକେଇଦେମି। ଛୁଆମାନେ ଖାଇବେ ବୋଲିକି, ଛୁଆମାନେ ଆଲୁ ଖାଏସନ୍ ତ। ଯେନ୍ମାନେ ଆଲୁ ଦେବାର୍ ଲାଗି ଚାହେଁବେ ଦେବେ, ନି ଦେଲେ ନି ବି ଦେବେ। ସିଝାଲା ଆଲୁ ଗୁଟେକେ କାଟିକରି ପକେଇଦେଲି। ଆଉ ସେଟାକେ ଅଧା ଭଜାଲେ ରଖ୍ଲି, ଅଧାକେ ପକେଇଦେଲି ଗୁଟି ଗୁଟି କରି। ଆଉ ଟିକେ ଫୁଟେଇଦେମି, ବେଶୀ ଫୁଟାବାର୍ ନି ନିସି, 5 ମିନିଟ୍ ବାରି ଫୁଟାମି। 5 ମିନିଟ୍ ବାରି ଫୁଟିଗଲା ପରେ ତାପରେ ଏଥିରେ ଧନିଆ ପତ୍ର ଟିକେ ଦେଇଦେମି। ତ ଏଇଟା ଫୁଟୁଛେ, ଏଇଟା ଧନିଆ ପତ୍ର ଦେମି ଏଥର।